ନାଇସ୍, ଭାଇଙ୍କର ବହୁତ ବଢ଼ିଆ ପୋଏଟ୍ରି। ଆକ୍ଚୁଆଲି ମୁଁ ବାକି ମାନେ ବି ଦେଖିଛି, ଶୁଣିଛି ବି। ଆଉ ବହୁତ ଯେଉଁମାନେ ବି ଆସିଛନ୍ତି ମୋ ପାଖକୁ, ସେମାନେ ବି ରିକ୍ୱେଷ୍ଟ କରିଥିଲେ କି ଆପଣ ଆଣନ୍ତୁ, ଭାଇଙ୍କୁ ଆଣନ୍ତୁ। ଆଉ ସେମାନେ ବି ବହୁତ ପ୍ରଶଂସା କରିଥିଲେ କି ଆକ୍ଚୁଆଲି ନାଇଁ, ଅବିନାଶ ଭାଇ ବହୁତ ଭଲ ଲେଖନ୍ତି ଆଉ ବହୁତ ଭଲ କରନ୍ତି। ଲେଖିବାର ପ୍ରୋସେସଟା ଆକ୍ଚୁଆଲି ଆପଣଙ୍କୁ କେବେ ଆସିଲା, ସ୍ପୃହା କେବେ ମିଳିଲା?
ଆଜି ଯେତେବେଳେ ଆପଣ ଭାଇ ହୁଅନ୍ତୁ, କେହି ବି ମୋତେ ଏତେ ପ୍ରେଜ୍ କରୁଛନ୍ତି କି ପରିବାର ଅଲଫାଜ ଭଳିଆ ଗୋଟେ କମ୍ୟୁନିଟି ବିଲ୍ଡଅପ୍ ହେଲା ଫାଇନାଲି ଓଡ଼ିଶାରେ, ମୁଁ ଗୋଟେ ସତ କଥା କହିବି, ମୁଁ କିଛି ବଡ଼ କାମ କରୁଛି ବୋଲି ମୁଁ ଭାବୁନି। It is still my selfish interest. ମୋତେ ଭଲ ଲାଗୁଛି। ଗୋଟେ କଷ୍ଟମୟ ଜୀବନରେ ମୋତେ ବଞ୍ଚିବାର ଗୋଟେ ସାହାରା ମିଳିଛି। ତେଣୁ ସାଇକୋଲୋଜିକାଲି ବି ଆପଣ ବିଭିନ୍ନ କେସ୍ ଷ୍ଟଡ଼ି ଦେଖିବେ, ଯେଉଁମାନେ ବି ଲେଖା ଆରମ୍ଭ କରନ୍ତି, ଆଗେ ସେମାନେ ଭିତରର କୋହଟାକୁ କେମିତି ମାନେ ସ୍ପିଟ୍ କରିଦେବେ, ପେନ୍ଟାକୁ ପୁରା ରାଇଟିଂ ଥ୍ରୁରେ କାଢ଼ିଦେବେ। ଏବଂ ମୁଁ ଭାବେ ଯେତେବେଳେ ସେ ପେନ୍ଟା ଖାଲି ହେଇଯାଏ ମନରୁ, ସେବେଠୁ ଆମର ପ୍ରଫେସନାଲ୍ ରାଇଟରର ଜନ୍ମ ହୁଏ, ଯିଏକି ତାପରେ ଏଲିମେଣ୍ଟ ବୁଝିବାକୁ ଚେଷ୍ଟା କରେ କି ହଁ, ଆରେ ପୋଏଟ୍ରିରେ ଗୋଟେ ରାଇମ୍ ରହିବା ଦରକାର, ମିଟର ରହିବା ଦରକାର, ଗୋଟେ ମେଟାଫର୍ ରହିବା ଦରକାର, ସଂକେତରେ କଥାବାର୍ତ୍ତା ହେଉଥିବା ଦରକାର। ଏବଂ କେତେବେଳେ ସେଇଟାକୁ ଆମେ ଛନ୍ଦରେ ଲେଖିବା, କେତେବେଳେ ଛନ୍ଦରୁ ଅଲଗା କରିକି ଲେଖିବା। ଯଦି ଛନ୍ଦରୁ ଅଲଗା କରିକି ଲେଖୁଛେ, କେମିତି ପଢ଼ିବା? ଏବଂ ଲେଖିବା ଗୋଟେ କଥା, ପଢ଼ିବା ଆଉ ଗୋଟେ କଥା, ମଞ୍ଚରେ ପଢ଼ିବା, ଆବୃତ୍ତି କରିବା ଆଉ ଗୋଟେ କଥା।
ନିଶ୍ଚିତ। କିନ୍ତୁ ଏଇଠି ବି ମୁଁ ପଚାରିବି କି ଆପଣଙ୍କ ସେଇ ଲେଖିବାର ପ୍ରୋସେସର ପାରାମିଟରଟା କେମିତି ଆପଣ ମାପନ୍ତି?
ମାପୁ ଫାଷ୍ଟ କଥା ଭାଇ, କେଉଁ ଟପିକ୍ ଉପରେ ଲେଖୁଛୁ, ପଏଣ୍ଟ ନମ୍ବର 1। କେଉଁ ଟପିକ୍ ଉପରେ ଲେଖୁଛୁ, କାହା ପାଇଁ ଲେଖୁଛୁ। ମୁଁ ସବୁବେଳେ ମୋର କୋ ରାଇଟର୍ସ ମାନଙ୍କୁ କୁହେ କି ଆମ ପାଖରେ ଦୁଇଟା ଟାଇପ୍ର ରାଇଟଅପ୍ ରହିବା ଦରକାର, ଗୋଟେ ମାସ୍ ପାଇଁ, ଗୋଟେ କ୍ଲାସ୍ ପାଇଁ। ଯେତେ ବି ବଡ଼ ବଡ଼ ସ୍ପିରିଚୁଆଲ୍ ଗୁରୁ ଅଛନ୍ତି, ସେମାନେ ଲୋକାଲ୍ ଲାଙ୍ଗୁଏଜରେ କାହିଁକି ନିଜର ସ୍ପିଚେସ୍ ଦେଉଥିଲେ? ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବା। ଯେତେବେଳେ ଆମର ପର୍ପସ୍ ଥିବ ଅଧିକ ଲୋକଙ୍କ ପାଖକୁ କଥାଟା ପହଞ୍ଚିବାକୁ, ସେଠି ଭାଷା ଯେତେ ସରଳ ରଖିକି ଏବଂ କାନକୁ ଯେମିତି ଠିକ୍ ଶୁଭିବ ବା ପଢ଼ିଲା ବେଳକୁ ଯେମିତି ଗୋଟେ ରିଦିମିକ୍ ଲାଗିବ, ଆମେ ସେମିତି ଲେଖିଲେ କାମ ଚଳିଯିବ। ଏବେ ଆସିବା କ୍ଲାସ୍କୁ। ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟର ନିର୍ଦ୍ଦିଷ୍ଟ ଲିଟରେଚରର ଏଲିମେଣ୍ଟ ଷ୍ଟଡି କରୁଛେ, ଧରି ନିଅନ୍ତୁ ଆମେ ଏଇନେ ଭଞ୍ଜଙ୍କ କବିତା ଦେଖିବା। ଭଞ୍ଜଙ୍କର ନିଜର ଗୋଟେ ଅଭିଧାନ, ଡିକ୍ସନାରୀ। ଆପଣ ଭଞ୍ଜଙ୍କ କବିତା ପଢ଼ିବା ଆଗରୁ ତାଙ୍କର ଶବ୍ଦ ଗୁଡ଼ାକର ଅର୍ଥ ଜାଣିବାକୁ ପଡ଼ିବ। ସେଠି ଆସେ କ୍ଲାସ୍ର କଥା। ବିଭିନ୍ନ ପ୍ରକାରର ଛନ୍ଦ ଅଛି, ବିଭିନ୍ନ ଭାଷାରେ ବିଭିନ୍ନ ପ୍ରକାର ଛନ୍ଦ ଅଛି। ଛନ୍ଦ ବେସିକାଲି କହିଲେ କ'ଣ? କେତେ ଥରରେ ମୁଁ ଗୋଟେ ଲାଇନ୍ଟାକୁ କହୁଛି, ତାର ରୁଲ୍ ଅଛି, କେଉଁ ମାତ୍ରାକୁ ଏକ ଗଣା ହେବ, ଦୁଇ ଗଣା ହେବ। ତେଣୁ ମାସ୍ ଆଉ କ୍ଲାସ୍ର କଥା ଏଇଠି ଆସେ। ହେଲେ ବି ଗୋଟେ କବିତା ମାନେ, ଗୋଟେ ପୋଏମ୍ ମାନେ ସେଥିରେ ରାଇମ୍ ଆଉ ମିଟର ତ ନିହାତି ଭାବରେ ରହିବା ଦରକାର।
ଏବେ ଏଇଠି ଗୋଟେ ଜିନିଷ ପଚାରିବି କି ଆମର ଟ୍ରାଡ଼ିସନାଲ୍ ଲେଖା ବି ଆପଣ ଦେଖିଥିବେ ଆଉ କିଛି ନୂତନ ବ୍ୟାକରଣ ଯୁକ୍ତ ଲେଖା ବି ଆପଣ ଦେଖିଥିବେ। ତ ଟ୍ରାଡ଼ିସନାଲ୍ ଲେଖା ଯେପରିକି ଆପଣ ବଳରାମ ଦାସଙ୍କର ଗୀତି କବିତା ହେଇଗଲା କି କାବ୍ୟ ହେଇଗଲା, ଆଉ ମଡ଼ର୍ଣ୍ଣ କାବ୍ୟ ଭିତରେ ଫରକ କେମିତି କରିବେ ଆପଣ?
ସବୁଠୁ ବଡ଼ ପାର୍ଥକ୍ୟ ହେଲା ଛନ୍ଦର ଉପସ୍ଥିତି ଆଉ ଅନୁପସ୍ଥିତି। ଆମେ ଯେମିତି ଆପଣଙ୍କର, ଆପଣ ଯେମିତି କହିଲେ ଗୀତି କବିତା, ସେ ସମୟର ଯେତକ କବିତା ଆପଣ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ, ଗୋଟେ ନିର୍ଦ୍ଦିଷ୍ଟ ମିଟରରେ ଲେଖା ହେଇଛି। ଆଜି ମଡ଼ର୍ଣ୍ଣ ଦୁନିଆରେ, ଆଧୁନିକ ଦୁନିଆରେ ଅଧିକାଂଶ କବି ଆମର ଛନ୍ଦରେ ଲେଖୁନାହାନ୍ତି। ଛନ୍ଦରେ ଲେଖୁଥିବା ଖୁବ୍ କମ୍ କବି ଅଛନ୍ତି। ଅଧିକାଂଶ ସେମାନେ ମୁକ୍ତ ଛନ୍ଦରେ ଲେଖୁଛନ୍ତି। ପାର୍ଥକ୍ୟ ନମ୍ବର 1, ମିଟରର ପ୍ରେଜେନ୍ସ ଆଉ ଆବସେନ୍ସ। ସେଇଟା ସବୁଠୁ ବଡ଼ ଜିନିଷ। ଦ୍ୱିତୀୟ କଥା, the type of vocabulary used. ଯେଉଁ ପ୍ରକାରର ଶବ୍ଦାବଳୀ ଆପଣ ସେ ସମୟରେ ପାଉଥିଲେ, ଏବେର ଶବ୍ଦାବଳୀ ସେଇଟା ନୁହଁ। ଏବେ ସେଇଟା ଗୋଟେ ପ୍ରୋବ୍ଲେମ୍ ନୁହଁ ମୋ ପାଇଁ, କାହିଁକି ନା ଯେଉଁ ସମୟ ଚାଲିଛି ସେ ସମୟ ହିସାବରେ ଗୋଟେ ଆର୍ଟ ଫର୍ମ ତା'ର ଇମ୍ପ୍ରୋଭାଇଜେସନ୍ ନେବ। ତେଣୁ ଅବଭିୟସଲି ଆଜିକା ଡେଟ୍ରେ ଗୋଟେ ପିଲା 18-19 ବର୍ଷ, 20 ବର୍ଷର ପିଲାକୁ ଆପଣ ସିକ୍ସଟିଜ୍ର ୱାର୍ଡ଼ ୟୁଜ୍ କରିକି ବୁଝେଇବେ, ସେ ବୁଝିବେନି।
ତାଙ୍କ ପାଇଁ ଜେନ୍ଜି ଟର୍ମ କିଛିଟା ୟୁଜ୍ କରିବା ଦରକାର ଆମକୁ, ଯେଉଁ ସବୁ କଥାଟା କହିଲେ ସେ ବୁଝିବେ, ତାଙ୍କ ଭାଷାରେ କହିବାକୁ ପଡ଼ିବ। ତେଣୁ ଦୁଇଟା ମେଜର ଡିଫରେନ୍ସ, ମିଟରର ପ୍ରେଜେନ୍ସ ଆବସେନ୍ସ। ସେକେଣ୍ଡ କଥା ହେଲା ଆପଣଙ୍କର ଟାଇପ୍ ଅଫ୍ ଭୋକାବୁଲାରୀ ୟୁଜ୍।
ଭୋକାବୁଲାରିଜ୍, ଓକେ, ବହୁତ ସୁନ୍ଦର ବୁଝାଇଲେ।